ଓଡ଼ିଶାର ଏହି ମନ୍ଦିର ସମସ୍ତଙ୍କର ଉଡ଼ାଇ ଦେଉଛି ହୋସ୍। ହୁମା ମନ୍ଦିର ଭିତରେ ଆଜି ବି ବାସ କରୁଛନ୍ତି ମହାଦେବ ଶିବ। କେମିତି ଢଳି ରହିଛି ଏହି ହୁମା ମନ୍ଦିର, କିନ୍ତୁ ତଳେ ପଡୁନି। ଏହି ମନ୍ଦିର ପୋଖରୀରୁ ମାଛ ଖାଇଲେ ମଣିଷ ହୋଇଯାଏ ପଥର। 500 ବର୍ଷ ତଳେ ନିର୍ମାଣ ହୋଇଥିବା ଏହି ମନ୍ଦିରର କାହାଣୀ ସମସ୍ତଙ୍କ ମୁଣ୍ଡକୁ ଘୁରାଇ ଦେଉଛି। କେମିତି ଏହି ମନ୍ଦିର ଏମିତି ଗୋଟିଏ ପାଖକୁ ଢଳିଗଲା? ବର୍ଷ ବର୍ଷ ହେଲାଣି ସେମିତି ରହିଛି ମନ୍ଦିର। ଖାଲି ସେତିକି ନୁହେଁ, ଏହି ମନ୍ଦିରର ପୋଖରୀରେ ଗଦା ଗଦା ମାଛ ରହିଛନ୍ତି, କିନ୍ତୁ ସେହି ମାଛକୁ ଯିଏ ଧରି ଖାଇବାକୁ ଚେଷ୍ଟା କରେ ବନିଯାଏ ପଥର। ଆଉ କୁହାଯାଉଛି, ପୃଥିବୀରେ ଏମିତି ମନ୍ଦିର ଢଳି ରହିବାରେ ହୁମା ମନ୍ଦିର ହେଉଛି ପ୍ରଥମ। ଝଡ଼ ବାତ୍ୟା କେତେ ଆସିଲା, ତଥାପି ସେମିତି ଢଳି ରହିଛି ମନ୍ଦିର, କିନ୍ତୁ ତଳେ ପଡ଼ିନି। କାହା ପାଖରେ ଏହାର ଉତ୍ତର ନାହିଁ। ବିଶେଷଜ୍ଞମାନେ ମଧ୍ୟ ଆଶ୍ଚର୍ଯ୍ୟ ହୁଅନ୍ତି। ସମ୍ବଲପୁର ଜିଲ୍ଲା ହୁମାସ୍ଥିତ ବାବା ବିମଳେଶ୍ୱର ମନ୍ଦିର ଆଜି ବି ଯେତିକି ଆଶ୍ଚର୍ଯ୍ୟ, ସେତିକି ରହସ୍ୟମୟ। ପଶ୍ଚିମ ଓଡ଼ିଶାର ଏହି ଶୈବପୀଠ ସମସ୍ତଙ୍କୁ ଚମକାଇ ଦେଉଛି। ଏହି ଶିବ ମନ୍ଦିର ଅନ୍ୟ ମନ୍ଦିରଠାରୁ ପୁରା ଭିନ୍ନ। ମହାନଦୀ କୂଳରେ ଥିବା ଏହି ଶୈବପୀଠର ମାହାତ୍ମ୍ୟ ଯେପରି ମହାନ, ମନ୍ଦିରର ଗଠନ ଶୈଳୀ ସେପରି ଚମତ୍କାର। ବାବା ବିମଳେଶ୍ୱରଙ୍କ ମନ୍ଦିରଟି ଗୋଟିଏ ପଟକୁ ଢଳି ରହିବାରୁ ଏହା ପ୍ରଭୁଙ୍କର ଚମତ୍କାରିତା ବୋଲି ଭକ୍ତଙ୍କ ମନରେ ଯୁଗ ଯୁଗ ଧରି ବିଶ୍ୱାସ ରହିଆସିଛି। ପ୍ରାୟ 800 ବର୍ଷ ପୂର୍ବେ ବର୍ତ୍ତମାନର ଏହି ମନ୍ଦିର ଥିବା ସ୍ଥାନଟି ଜଙ୍ଗଲରେ ପରିପୂର୍ଣ୍ଣ ରହିଥିଲା। ଏହି ସ୍ଥାନକୁ ଏକ ଗାଈ ପ୍ରତ୍ୟେକ ଦିନ ମହାନଦୀ ପାର ହୋଇ ଆସୁଥିଲା, କିନ୍ତୁ ଗାଈର ମାଲିକ ଦେଖୁଥିଲା ଗାଈଟି କେବେ କ୍ଷୀର ଦେଉନି। ତାହାର କାରଣ ଜାଣିବା ପାଇଁ ଦିନେ ଗାଈ ପଛେ ପଛେ ଚାଲିଯାଏ ମାଲିକ, ଆଉ ଦେଖେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଗାଈର ପହ୍ନାରୁ ଆପେ ଆପେ କ୍ଷୀର ଝରୁଥିଲା। ଏ ଘଟଣା ଦେଖି ଗାଈ ମାଲିକ ଚକିତ ହୋଇଥିଲା, ଆଉ ତାଙ୍କ ଆଖିରୁ ଝରିଯାଇଥିଲା ଲୁହ। ଆଉ ସେଇ ଲୁହ ଶିବଲିଙ୍ଗ ଉପରେ ପଡ଼ିବାରୁ ଲିଙ୍ଗଟି ଟିକେ ବଙ୍କା ହୋଇଯାଇଥିଲା। ଆଉ ସେହି ସ୍ଥାନରେ ବାବା ବିମଳେଶ୍ୱରଙ୍କ ପୂଜା କରିବା ପାଇଁ ଗାଈ ମାଲିକଙ୍କୁ ରାତିରେ ସ୍ୱପ୍ନାଦେଶ ହୋଇଥିଲା। ଆଉ ସେଇଦିନଠାରୁ ଏଠାରେ ସେହି ଶିବଲିଙ୍ଗକୁ ପୁରା ଗାଁର ଲୋକେ ବାବା ବିମଳେଶ୍ୱର ଭାବେ ପୂଜାପାଠ କରନ୍ତି। ପୁଣି 1300 ଶତାବ୍ଦୀ ସମୟରେ ଯେତେବେଳେ ଗଙ୍ଗବଂଶର ରାଜା ତୃତୀୟ ଅନଙ୍ଗ ଭୀମଦେବ ରୋଗରେ ପଡ଼ିଥିଲେ, ଏହି ଶିବଲିଙ୍ଗକୁ ଦର୍ଶନ କରିବାକୁ ଦୌଡ଼ି ଆସିଥିଲେ। ଆଉ ତାପରେ ସେ ଧୀରେ ଧୀରେ ସୁସ୍ଥ ହୋଇଯାଇଥିଲେ। ଆଉ ଏହି ଚମତ୍କାରକୁ ଦେଖି ରାଜା ଏହି ପବିତ୍ର ସ୍ଥାନରେ ବିମଳେଶ୍ୱର ମନ୍ଦିର ନିର୍ମାଣ କରିଥିଲେ। ପରବର୍ତ୍ତୀ ସମୟରେ ଚୌହାନ ବଂଶର ରାଜାମାନେ ଏହାକୁ ମରାମତି ବି କରିଛନ୍ତି, କିନ୍ତୁ ସେତେବେଳେ ବି ଏହି ମନ୍ଦିର ଏମିତି ଢଳି ରହିଥିଲା। ଆଜି ପର୍ଯ୍ୟନ୍ତ ସେମିତି ମଜବୁତ ହୋଇ ଢଳି ରହିଛି ମନ୍ଦିର। ତେବେ ଖାଲି ମନ୍ଦିର ଢଳି ହୋଇ ରହିଥିବା ଘଟଣା ଆଶ୍ଚର୍ଯ୍ୟ କରୁଛି ତାହା ନୁହେଁ, ମନ୍ଦିର ପାଖରେ ପଥର ହୋଇ ବସିଥିବା ଜଣେ ମହିଳାଙ୍କୁ ଦେଖି ମଧ୍ୟ ସମସ୍ତେ ସ୍ତବ୍ଧ ହୋଇଯାଆନ୍ତି। ଏହି ମନ୍ଦିର ପାଖରେ ଥିବା କୁଢ଼ ମାଛକୁ ଭଗବାନ ବିଷ୍ଣୁଙ୍କ ଅବତାର ବୋଲି କୁହାଯାଏ। ଏଣୁ ଏହି ମାଛକୁ ଧରିବାକୁ ମନା କରାଯାଇଛି, କିନ୍ତୁ ଜଣେ ମହିଳା ଏହି ମାଛକୁ ଧରି କାଟିବାକୁ ଚେଷ୍ଟା କରିଥିଲା, ଯାହାପରେ ତାକୁ ଅଭିଶାପ ପଡ଼ିଥିଲା। ଆଉ ସେହି ଅଭିଶାପରେ ସେ ପଥର ପାଲଟି ଯାଇଥିଲା। ଆଉ ଶହ ଶହ ବର୍ଷ ହେଲାଣି ସେମିତି ପଥର ହୋଇ ବସିଛନ୍ତି ମହିଳା। ଆଜି ବି ଲୋକେ ସେହି ମାଛକୁ ଧରିବାକୁ କେହି ସାହସ କରୁନାହାନ୍ତି, କିନ୍ତୁ ଶ୍ରଦ୍ଧାରେ ଭଗବାନଙ୍କ ନାମ ନେଇ ମାଛଗୁଡ଼ିକୁ ଖାଦ୍ୟ ଦେଇଥାନ୍ତି ଲୋକେ। ତେବେ ବାବା ବିମଳେଶ୍ୱରଙ୍କ ମହିମା ଅପାର ଅଟେ। ବାବାଙ୍କ ପାଖରେ ଯିଏ ଯାହା ମାନସିକ ରଖିଥାନ୍ତି, ନିଶ୍ଚୟ ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ଭକ୍ତ ବାବା ବିମଳେଶ୍ୱରଙ୍କ ପୀଠକୁ ଧାଇଁ ଆସନ୍ତି ଆଉ ଏହି ମନ୍ଦିରର ରହସ୍ୟକୁ ବୁଝିବାକୁ ଚେଷ୍ଟା କରନ୍ତି, କିନ୍ତୁ ସେମାନେ ମଧ୍ୟ ବୁଝିବାକୁ ଅସମର୍ଥ ହୁଅନ୍ତି। Bureau report, Odisha Bhaskar.